ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଉ ଆଜି ଏଇ ପରିପ୍ରେକ୍ଷୀରେ ଆମେ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ଯିଏକି ନିଜର ଅଭିଜ୍ଞତା ଆପଣଙ୍କ ସହିତ ସେୟାର କରିବେ। ଦୀର୍ଘ ଦିନ ଧରି ସେ ବିଭିନ୍ନ ରାଜ୍ୟ ବୁଲିଛନ୍ତି ଆଉ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଶା ରଖୁଛୁ ଆଗାମୀ ଦିନରେ ତାଙ୍କର ଏଇ ସଚେତନତାର ବାର୍ତ୍ତା ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଲାଗିବ। ଆପଣ ପରିଚୟ ରଖନ୍ତୁ।
ମୁଁ ସନ୍ତୋଷ ମିଶ୍ର, ଭଦ୍ରକ ଡିଷ୍ଟ୍ରିକ୍ଟ ଗୁଆମାଳ ମୋ ଘର।
କଣ କହିବେ, ଗୋଟେ ସଚେତନତାର ବାର୍ତ୍ତା ନେଇ ଆପଣ ରାଜ୍ୟଠୁ ରାଜ୍ୟ ବୁଲୁଛନ୍ତି, କଣ ସେ କାହାଣୀ ଅଛି ଟିକେ କୁହନ୍ତୁ।
ଆଜ୍ଞା, ମୁଁ 2001 15 ଅଗଷ୍ଟରେ ସାଇକେଲ ଟୁରରେ ବାହାରିଥିଲି 33 ବର୍ଷ ବୟସରେ। ବର୍ତ୍ତମାନ ମୋତେ 59 ହେଲାଣି। ଆଉ ଏବେ ମୁଁ 6ରୁ 7 ଲକ୍ଷ କିଲୋମିଟର କଭର ବି କଲିଣି। ଆଉ ସଡ଼କ ଦୁର୍ଘଟଣା ଉପରେ କିଛି ମୋର ଅନୁଭବ ଅଛି, ମୁଁ ପିଲାମାନଙ୍କୁ ସେୟାର କରିବା ପାଇଁ ବି ସବୁ ଜାଗାରେ ଯାଉଛି, ସବୁ ରାଜ୍ୟକୁ ବି ଯାଉଛି। ତ ଆଜି ଭଦ୍ରକ ଜିଲ୍ଲାରେ ମୁଁ ଅଛି। ଆଉ ମୁଁ ଆକ୍ଚୁଆଲି ସଡ଼କ ଦୁର୍ଘଟଣାର କାରଣ, ତାର ନିରାକରଣ ଆଉ ସଡ଼କ ଦୁର୍ଘଟଣା କେମିତି କମ କରାଯିବ, ଜୀବନ ହାନି ବିଲକୁଲ ହବନି, ମୁଁ ସେଇ ଉପରେ ଗୋଟେ ସ୍ପିଚ୍ ସବୁ କଲେଜ ଷ୍ଟୁଡେଣ୍ଟ, ବାହାର ଡ୍ରାଇଭର, ହେଲ୍ପର ସମସ୍ତଙ୍କୁ ମୁଁ ମିଶୁଛି ମୋର ବାର୍ତ୍ତା।
କଣ ସଚେତନତାର ବାର୍ତ୍ତା ରଖିବେ, ଯୋଉଠିକି ସ୍କୁଲ ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ତାକୁ କାମରେ ଲଗେଇବେ ଏବଂ ଏଇ ଦୁର୍ଘଟଣାକୁ ଏଡେଇ ପାରିବେ?
ଦେଖନ୍ତୁ, ପ୍ରଥମ ସଡ଼କରେ ଆମେ ଚାଲୁଛନ୍ତି ମାନେ ଆମକୁ ସଡ଼କ ଗୋଟେ ମଜବୁତ ଆଉ ଭଲ ସଡ଼କର ଆବଶ୍ୟକତା ଅଛି। ପ୍ରଥମ ସେଟାକୁ ସଡ଼କ ମର୍ଯ୍ୟାଦା କୁହାଯାଏ। ସଡ଼କର ମର୍ଯ୍ୟାଦା ପାଳନ କରିବାକୁ ହେଲେ ସଡ଼କରେ ଯାଉଥିବା ସମସ୍ତ, ଚାହେ ଶିଶୁ, ଜାନୁଆର, ବୁଜୁର୍ଗ କେହି ବି ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି ସଡ଼କରେ ଯିବା ପାଇଁ। ତ ପ୍ରଥମ ନିୟମ ହେଲା ଆମେ ସଡ଼କର ମର୍ଯ୍ୟାଦାକୁ ପାଳନ କରିବା ଆଉ ସଡ଼କରେ ସମସ୍ତଙ୍କୁ ସମ୍ମାନ ଦେବା ପ୍ରଥମ। ଦୁଇରେ ହେଲା ଟ୍ରାଫିକ ରୁଲ୍ସକୁ ଫଲୋ କରିବା। ଆମର ଯୋଉ road sign, mandatory informative cautionary sign, ତାକୁ ଫଲୋ କରିବା ଆଉ ଟ୍ରାଫିକ ପୋଲିସକୁ ବି ସମ୍ମାନ କରିବା। ଯୋଉ ଟ୍ରାଫିକରେ ଆମେ ବାଁ ଡାହାଣ ସିଧା ଯାଉଛନ୍ତି, ତାକୁ ଫଲୋ କରିବା। ସେଠି ଟିକେ ଆମେ କମ ସେ କମ ଡିସିପ୍ଲିନକୁ ମେଣ୍ଟେନ କରିବା। କାହିଁକି ନା ଡିସିପ୍ଲିନ ହଉଛି ସବୁ ସମସ୍ୟାର ସମାଧାନ। ବର୍ତ୍ତମାନ ସଡ଼କ ଦୁର୍ଘଟଣା ଗୋଟେ ସାମାଜିକ ବ୍ୟାଧି ହେଇଗଲା। କାହିଁକି ସୋସିଆଲ ଡିଜିଜ? କାହିଁକିନା ସମାଜରେ ଯେତେ ମୃତ୍ୟୁ ନ୍ୟାଚୁରାଲ ଉପାୟରେ ହଉନାହିଁ, ତାର 10 ଗୁଣା ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟରେ ହଉଛି। ସେଇଥିପାଇଁ ଏଟା ଗୋଟେ ବର୍ତ୍ତମାନ ସୋସିଆଲ ଡିଜିଜ ଆଖ୍ୟା ନେବାକୁ ଯାଉଛି ଆଉ ଆତ୍ମହତ୍ୟା ରୂପ ନେଇ ସାରିଲାଣି। ସଡ଼କରେ ମରିବା ମତଲବ ଏଟା ଆତ୍ମହତ୍ୟା ସିଧା। କିନ୍ତୁ ଆମେ ଯଦି ଚାହିଁବା ଆତ୍ମହତ୍ୟାକୁ ବନ୍ଦ କରିପାରିବା, କାହିଁକିନା ଆମେ ନିଜେ ଜିମେଦାର। ଯେହେତୁ ଆମେ ନିଜେ ଗାଡି ଚଲାଉଛନ୍ତି, ତାର ସବୁ ଜିନିଷର ଜିମେଦାର ଆମେ ନିଜେ। କାହିଁକି ନା ସଡ଼କ ଦୁର୍ଘଟଣା ଗୋଟେ ପ୍ରୋବ୍ଲେମ ବର୍ତ୍ତମାନ।
ସାଇକ୍ଲିଂ କରିକି ଯିବା ବେଳେ ଆପଣ ଯେତେବେଳେ ସଡ଼କ ଭିତରେ ଯାଉଥିବେ, ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଥିବ। ସେ କିଛି ଦୁର୍ଘଟଣା ଆପଣଙ୍କର ମନେ ଅଛି? କିଛି ଅନୁଭୂତି ମନେ ଅଛି?
ଅନୁଭୂତି ମନେ ଅଛି। ପ୍ରଥମ ଦିନ ଥାଏ, ସେତେବେଳେ ନ୍ୟାସନାଲ ହାଇୱେ 4 ଲେନ୍ ନଥିଲା, ସିଙ୍ଗଲ ହାଇୱେ ଥିଲା। ମୁଁ ଜଷ୍ଟ ଭଦ୍ରକରୁ ଯାଇଥାଏ, ଶ୍ରୀକାକୁଲମ ଯାଉଥାଏ, ଆନ୍ଧ୍ରପ୍ରଦେଶ। ଶ୍ରୀକାକୁଲମ 10 କିଲୋମିଟର ଥାଏ। ଆଉ ସେଠି ମୁଁ ଦେଖିଲି ଦୁଇ ଜଣ କପୁଲ, ଗୋଟେ 62 ଆଉ 58ର ସ୍ୱାମୀ ସ୍ତ୍ରୀଙ୍କର ଡେଥ୍ ହେଲା ମୋ ସାମ୍ନାରେ କୁକୁର ପାଇଁ। ଗୋଟେ କୁକୁର ଜଷ୍ଟ ରୋଡ କ୍ରସ୍ କରୁଥିଲା, ତାପରେ ବାଜିଲା ପରେ ସେ ପଡିଗଲେ, ପଛରୁ ଟ୍ରକ୍ ଆସିଲା, ତାଙ୍କ ଉପରେ ଚଢିକି ପଳେଇଲା। ସେତେବେଳେ ନ୍ୟାସନାଲ ହାଇୱେ କମ ଚଉଡ଼ା ଥିଲା, ସିଙ୍ଗଲ ହାଇୱେ ଥିଲା। ତ ମୁଁ ସେଇଠୁ ଡିସାଇଡ କଲି ଯେ ମତେ ରାସ୍ତାରେ ଯେକୌଣସି ପ୍ରକାର ଇଟା, ପଥର, କୁକୁର ବା ଗାଈ ଗୋରୁ ଯିଏ ମଲା ପ୍ରାଣୀ ମିଳିବେ, ମୁଁ ତାକୁ ବାହାରକୁ ପକେଇବି, ହାତ ଧୋଇ ଦଉଥିଲି। ଏମିତି କୁକୁର ଉଠେଇବା ଆରମ୍ଭ କଲି। ମତେ ଇଏ 6 ଲକ୍ଷ କିଲୋମିଟର ଭିତରେ ମୁଁ ବୋଧେ ଗୋଟେ ଗାଈ, ମ୍ୟାକ୍ସିମମ୍ ଗୋଟେ ଦିଟା ଗାଈ ମୁଁ ଉଠେଇଛି, ଷେଣ୍ଢ ଉଠେଇଛି, ବହୁତ କମ, ଗୋଟେ ଦିଟା। କିନ୍ତୁ ବାକି ଆଉ କୌଣସି ଜୀବଜନ୍ତୁ ମୁଁ ଉଠେଇ ନାହିଁ। ତାମାନେ ସ୍ପଷ୍ଟ ହେଲା କି କୁକୁରଙ୍କ ସହିତ ସବୁଠୁ ବେଶୀ ଦୁର୍ଘଟଣା ହେଇଛି, ହଉଛି, ଜୀବନହାନି ହଉଛି ଆଉ ଆମର ହ୍ୟୁମାନ ପାଇଁ, ମନୁଷ୍ୟ ପାଇଁ ସବୁଠାରୁ ଅଧିକା ଆକ୍ସିଡେଣ୍ଟ ହଉଛି ଆଉ ଆମେ ସମସ୍ୟାରେ ପଡୁଛନ୍ତି। ଏହାର ସ୍ପଷ୍ଟ କଥା ହଉଛି ଯେ ସମସ୍ୟା ଆମେ ନିଜେ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଗୋଟେ ସମସ୍ୟା, ତାର ସମାଧାନ ହଉଛି ଡିସିପ୍ଲିନ ଆଉ ପଜିଟିଭ ଆଟିଟ୍ୟୁଡ।
ବର୍ତ୍ତମାନ ଯୋଉ ଅମାନିଆ ଯୁବକ ମାନେ, ଯୋଉମାନେ କି ଇଲିଗାଲି ଗାଡି ଚଲାଉଛନ୍ତି, କିଛି ଲୋକଙ୍କ ପାଖରେ ଲାଇସେନ୍ସ ନାହିଁ, କିଛି ଲୋକଙ୍କ ପାଖରେ ଗାଡିର ଫିଟନେସ୍ ନାହିଁ, କିନ୍ତୁ ସେ ଗାଡି ଗାର୍ଡିଆନ ମାନଙ୍କ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେମାନେ ଗାଡି ନେଇକି ସଡ଼କ ଉପରକୁ ଆସୁଛନ୍ତି ଆଉ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହଉଛନ୍ତି। ସେଭଳି ପିଲାମାନଙ୍କୁ ବା ସେଭଳି ଯୁବକ ମାନଙ୍କୁ ଆପଣ କଣ ସନ୍ଦେଶ ରଖିବାକୁ ଚାହିଁବେ?
ମୁଁ ସେମାନଙ୍କୁ କହି ରଖିବି କି ଯୋଉମାନଙ୍କର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରାଅ, ଗାଡ଼ିର ଫିଟନେସ୍ କରାଅ, ଡିଏଲ ହେଲା ପରେ ଗାଡି ଚଲାଅ। କାହିଁକି ନା ଡ୍ରାଇଭିଂ ଲାଇସେନ୍ସ ତୁମର ହଉଛି ସବୁଠୁ ବଡ ଜିନିଷ। ଦୁର୍ଘଟଣା ହେଲେ ବି ତୁମକୁ ବେଲ୍ ମିଳିବ। ଯଦି ଡିଏଲ ନାହିଁ ତ ତୁମକୁ ଜେଲ ହବା ନିଶ୍ଚିତ। ଯଦି ମାଇନର ଅଛ, 18 ବର୍ଷରୁ କମ, ତ ବାପା ମାଙ୍କୁ ବି ଜେଲ ହବା ନିଶ୍ଚିତ, ପ୍ଲସ ଫାଇନ। ଯଦି ଫାଇନ ଦେଇ ନ ପାରିବ, ଆଉ 6 ମାସ ଅଧିକା ଜେଲ ଭୁଲିବାକୁ ବାଧ୍ୟ। ଆଉ ଯୋଉମାନେ ବିନା ଲାଇସେନ୍ସରେ, ଫିଟନେସ୍ ନାହିଁ, ଚୋରି ଗାଡି ଚଲାଉଛ, ଧୋକାବାଜ କରୁଛ, ତ ନିଜେ ସେଇ ପିଲାମାନଙ୍କ ଭିତରେ ରୋଡ ମାନେ ଗାଡି ଧକ୍କାଟା ବେଶୀ ଦେଖାଯାଉଛି ଧୋକେବାଜ ସହିତ। ଇନୋସେଣ୍ଟ ଲୋକଙ୍କ ସହିତ ଆଜି ପର୍ଯ୍ୟନ୍ତ କୋଉ ଧକ୍କା ହେଇନାହିଁ। ଯେ ଯୋଉମାନେ ଯେତେ ଧୋକାଗିରି କରିଛନ୍ତି, ନଶା ଖାଉଛନ୍ତି, ଅନ୍ୟକୁ ଲୁଟୁଛନ୍ତି, ସେଇମାନଙ୍କ ସହିତ ସଡ଼କ ଦୁର୍ଘଟଣା ହବା ଡେଫିନେଟଲି ହବ, ତ କେହି ବନ୍ଦ କରିପାରିବେନି। ତ ଯାହା ହଉ, ଯଦି ଆମେ ମିନିଷ୍ଟରକୁ ଅଟକେଇ ପାରୁନାହାନ୍ତି, ଦେଶର ବଡ଼ ବଡ଼ କୋଟିପତି ମାନଙ୍କୁ ଅଟକେଇ ପାରୁନାହାନ୍ତି, ଟାଟା ବିର୍ଲାଙ୍କୁ ଅଟକେଇ ପାରୁନାହାନ୍ତି, ଟାଟାର ମ୍ୟାନେଜର ଚାଲିଗଲେ ରୋଡ ଆକ୍ସିଡେଣ୍ଟରେ, ଆଉ ଆଜାରୁଦ୍ଦିନର ପୁଅ, ଭାରତୀୟ କ୍ୟାପ୍ଟେନର ପୁଅ ଗୋଟେ 650 ସିସି ଗାଡ଼ି ଧରିକି ହାଇଦ୍ରାବାଦରେ ଚଲାଉଥିଲା ଷ୍ଟାଇଲ ମାରିକି, ତାର ବି ଡେଥ୍ ହେଲା। ବହୁତ ସାରା ଉଦାହରଣ ଅଛି, ପ୍ରମାଣ ମିଳୁଛି ଯେ ଯେଉଁମାନେ ବେପରୁଆ ଗାଡ଼ି ଚଲେଇଛନ୍ତି, ନିଜକୁ ସୁରକ୍ଷିତ ରଖିନାହାନ୍ତି, ସେମାନଙ୍କର ଡେଥ୍ ହେଇଛି, ଆକ୍ସିଡେଣ୍ଟ ହେଇଛି।
ଯୋଉ ଅଭିଭାବକ ମାନେ ବିଶେଷ କରି ନିଜ ପିଲାମାନଙ୍କ ଜିଦରେ ଗାଡି ଦଉଛନ୍ତି, ବୟସ ନ ହେଇଥିବା ସତ୍ତ୍ୱେ ମଧ୍ୟ, ଗାଡିର ଲାଇସେନ୍ସ ନଥିଲେ ମଧ୍ୟ, ଇନ୍ସୁରାନ୍ସ ନଥିଲେ ମଧ୍ୟ, ସେ ଅଭିଭାବକ ମାନଙ୍କୁ କଣ ସନ୍ଦେଶ ରଖିବେ ଆମ ଚ୍ୟାନେଲ ମାଧ୍ୟମରେ?
ହଁ, ମୁଁ ବାପା ମାଙ୍କୁ, ପ୍ରତ୍ୟେକ ପ୍ୟାରେଣ୍ଟସ ମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ଯୋଉ ଛୋଟିଆ ଇଗୋ, ମୋ ପୁଅ ଗାଡ଼ି ଚଲାଉଛି, ଆପଣ ସାମାଜିକ ପ୍ରତିଷ୍ଠା ଅଛି, ଏଇଟା ଭୁଲ କଥା। ଏ ସାମାଜିକ ପ୍ରତିଷ୍ଠା ପାଇଁ କଣ ହଉଛି କି ସେ ପିଲା 16 ବର୍ଷରୁ କମ ହେଇକି ବି ଗାଡ଼ି ଚଲାଉଛି, ବାପା ମା ଖୁସି ହଉଛନ୍ତି, ମୋ ପୁଅ ଗାଡ଼ି ଚଲାଉଛି, ମୋବାଇଲ ଚଲାଉଛି। ଇଏ ଗୋଟେ ମାନେ ବାପା ମାଙ୍କର ଗୋଟେ ଇଗୋ ସାଟିସ୍ଫାଏ ହଉଛି ନା, ଭୁଲ କଥା। ଦେଖନ୍ତୁ, ଯଦି ବାପା ମା ପ୍ରକୃତରେ ଚାହୁଁଥାନ୍ତି ମୋ ପୁଅ ଗୋଟେ ସୁରକ୍ଷିତ ଯିବା ମାନେ ଉପାୟରେ ରାସ୍ତାରେ ଯିବା ଆସିବା କରୁ, ମୁଁ ନିବେଦନ କରୁଛି ପ୍ୟାରେଣ୍ଟସ ମାନଙ୍କୁ, ଆପଣମାନେ କେବେ ବି ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। 18 ବର୍ଷ ଡ୍ରାଇଭିଂ ଲାଇସେନ୍ସ ହେଇସାରିଲା ପରେ ପିଲା ନାଁରେ ଗାଡ଼ି କିଣିକି ତାକୁ ଓନରସିପ ଦେଇକି ତାକୁ କୁହନ୍ତୁ ସେ ଚଲେଇବ ଗାଡ଼ି, ଆପଣଙ୍କର ଟେନସନ ନାହିଁ। ତାପରେ ଆଉ ଗୋଟେ କଥା ହଉଛି କଥା, ବର୍ତ୍ତମାନ ଯୋଉ ଇଗୋ, ଅହଙ୍କାର ଏତେ ମାତ୍ରାରେ ଚଢିଗଲାଣି ମୁଣ୍ଡକୁ, ମେଣ୍ଟାଲି ହେଲ୍ଥ ନାହିଁ। ପ୍ରାୟ ପିଲା ବର୍ତ୍ତମାନ ଡିପ୍ରେସନର ଶିକାର ହେଲେଣି, ନଶା ଖାଉଛନ୍ତି, ରାତିରେ ଶୋଉନାହାନ୍ତି, ଅନିଦ୍ରା। ତ ବିଭିନ୍ନ ମୁଁ ଦେଖୁଛି ବାପା ମା ଯୋଉ ଗାଡି ଦଉଛନ୍ତି ପିଲାମାନଙ୍କୁ, ଇଏ ଗୋଟେ ଭାବୁଛନ୍ତି ଆମର ସାମାଜିକ ପ୍ରତିଷ୍ଠା, ମୋ ପୁଅ ଗାଡି ଚଲାଉଛି, ଭୁଲ କଥା। ଆଉ ଗୋଟେ କଥା ମୁଁ ଦେଖିଛି, ଆଜି ଯେତେ ପିଲା ମରିସାରିଛନ୍ତି ଭାରତ ବର୍ଷରେ, ସବୁ ବାପା ମାଙ୍କର ଗୋଟିଏ ପୁଅ, ଆଉ ଦ୍ୱିତୀୟ ପୁଅର ଅପସନ ବି ନାହିଁ। କାହିଁକିନା ବର୍ତ୍ତମାନ ପରିବାର ସୀମିତ हो चुका है। हर परिवार में एक लड़का है, एक लड़की। किसी परिवार में एक लड़का है, जिनका एक लड़का है वो सड़क में जीवन दे चुका है पूरा ऑलरेडी। करोड़ों करोड़ बच्चे मर चुके हैं, जो माँ बाप कोमा में है, कुछ पिताजी मर गया, कोई माँ देखते ही हार्ट फेल में मर गया, कोई सुसाइड कर लिया, कोई पागल है। ऐसे काफी परिवार समाज से अलग हो चुका है। एक दुर्घटना की वजह से एक परिवार, एक समाज बर्बाद हो चुका है। क्योंकि एक बुढ़ा जब मरता है, देश को फर्क नहीं पड़ता, मगर एक युवा मरता है तो पहले माँ बाप में, परिवार में, समाज में फर्क पड़ता है। इसीलिए मैं निवेदन करता हूं कि बच्चों को गाड़ी चलाने के लिए माँ बाप प्रोत्साहन नहीं देना चाहिए।
ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଭିଜ୍ଞତା ଶୁଣୁଥିଲେ ସନ୍ତୋଷ ବାବୁଙ୍କ ପାଖରୁ। ଦୀର୍ଘ 1000 କିଲୋମିଟର ଯିବା ଆସିବା ଭିତରେ ରାସ୍ତାରେ ସେ ଅନେକ ଦୁର୍ଘଟଣା ମଧ୍ୟ ଦେଖିଛନ୍ତି। ନିଜର ଅଭିଜ୍ଞତାକୁ ଆପଣମାନଙ୍କ ସାମ୍ନାରେ ରଖିଲେ, ସଚେତନତାର ବାର୍ତ୍ତା ମଧ୍ୟ ଦେଲେ। ସ୍କୁଲ କଲେଜର ପିଲାମାନେ ଯେତେବେଳେ ଗାଡି ଚଲାଉଛନ୍ତି, ଉଚିତ ବୟସ ନ ହେବା ପର୍ଯ୍ୟନ୍ତ ଗାଡି ଧରନ୍ତୁ ନାହିଁ। ଅଭିଭାବକ ମାନଙ୍କ ପାଇଁ ମଧ୍ୟ ବାର୍ତ୍ତା, ପିଲା ଗାଡି ଶିଖିଛି ବୋଲି ତାକୁ ରାସ୍ତା ଉପରେ ଗାଡି ଚଲେଇବା ପାଇଁ ଦିଅନ୍ତୁ ନାହିଁ। ସଠିକ ବୟସ, ଗାଡିର କାଗଜପତ୍ର ଏବଂ ଇନ୍ସୁରାନ୍ସ ଥିଲେ ହିଁ ଗାଡି ରାସ୍ତାକୁ ଆଣନ୍ତୁ, ଯାହାଫଳରେ କି ଆପଣଙ୍କର ସେ ମୂଲ୍ୟବାନ ଜୀବନଟି ନିଶ୍ଚିତ ପାଇଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିଯିବ। ଆଶା ରଖୁଛୁ ଆଜିର ଇଏ ଉପସ୍ଥାପନା ନିଶ୍ଚିତ ଭାବେ ଜଣେ ବ୍ୟକ୍ତି ବିଶେଷଙ୍କର ଆଉ ଜନସାଧାରଣଙ୍କ ପ୍ରତି ଯେଉଁ ସାମାଜିକ ବାଦ ରହିଛି, ଯେଉଁ ସମାଜରେ ବଞ୍ଚି ରହିବାର ଯୋଉ ଆଶା ରହିଛି, ତାକୁ ନିଶ୍ଚିତ ଭାବେ ଯଥାର୍ଥ କରିବ। ଭଦ୍ରକ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।